ବିରୋଧୀର ଲୋକସଭା ଆର ବିଧାନସଭା ପ୍ରାର୍ଥୀ ଥାଇକରି ବି କେତେ କାମ ହେଇଛେ, ଅଞ୍ଚଳର ଲୁକେ ସେଟା ଠିକ୍ସେ ଜାନିଛନ୍ । ଆଏବାର ନିର୍ବାଚନନେ ସେ କଥାର ଉତ୍ତର ରଖବେ ଜନତା। ଏନ୍ତା କିଛି ଉଦବୋଧନ ଦେଇଥିଲେ ସମ୍ବଲପୁର ବିଜେଡ଼ି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ । ଦେବଗଡ଼ନେ ଦଳୀୟ ସଂଗଠନକେ ଆର୍ ଟିକେ ବରକସ କରବାରନେ ଲାଗି ପଡ଼ିଛେ ବିଜେଡ଼ି । ଦେବଗଡ଼ନେ ସମ୍ବଲପୁର ବିଜେଡ଼ି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କରିଛନ୍ ତାଙ୍କର ମାରାଥନ ପ୍ରଚାର । ବଜାଗଜା ବଜେଇକରି ତାଙ୍କୁ ସ୍ୱାଗତ କରିଥିଲେ କର୍ମୀମାନେ, ଯେନୁ ହଜାର ହଜାର ବିଜେଡ଼ି ସମର୍ଥକ ଯୋଗ ଦେଇଥିଲେ । ଦେବଗଡ଼ ଜିଲ୍ଲାର ରିଆମାଲ ବ୍ଲକ ପଲସମାନେ ବିଜେଡ଼ିର ବଡ଼ ଜନସମାବେଶ ହେଇଥିଲା, ଯେନୁ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ବବି । କେନ୍ଦ୍ର ସରକାରଙ୍କର ଅବହେଳାର ଶିକାର ହେଉଛନ୍ ଲୁକେ, ଆଏବାର ଦିନେ ଇତାର କଡ଼ା ଜବାବ ଲୁକେ ଦେବେ ବୋଲିକରି କହିଥିଲେ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ । ଜନସମାବେଶନେ ଦେବଗଡ଼ ବିଧାୟିକା ପ୍ରାର୍ଥୀ ଅରୁନ୍ଧତୀ ଦେବୀ ବି ଉପସ୍ଥିତ ଥିଲେ । ଲୁକଙ୍କର ପାଖକେ ଯାଇକରି ଯୋଡ଼ି ଶଙ୍ଖନେ ଭୋଟ ଦେବାର ଲାଗି ଅପିଲ କରିଥିଲେ ବବି ।
ବିଚାର କରିବାର ସମୟ ଆସିଛି। ଆପଣମାନେ ମାଲିକ। ଏଠି ବାରମ୍ବାର ଏଠି ଆପଣ ଦେଇଛନ୍ତି ସାଂସଦକୁ ଏବଂ ବିଧାୟକକୁ। କୋଉ ବିଧାୟକ ଆପଣଙ୍କ ପାଇଁ କାମ କରିଛନ୍ତି, କିଏ ନ କରିଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ଖାଲି ଏତିକି କହିବି ମ୍ୟାଡାମ, ମୁଁ ନିମିତ୍ତ ମାତ୍ର। ନବୀନ ପଟ୍ଟନାୟକ ଆପଣଙ୍କ ପାଖରେ ଠିଆ ହେଇଛନ୍ତି ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ବିଶେଷ କରି ଦେବଗଡ଼କୁ ଗୋଟେ କମ୍ପ୍ଲିଟ ଡେଭଲପ କନଷ୍ଟିଚୁଏନ୍ସି କରିବା ପାଇଁ ମତେ ଠିଆ କରିଛନ୍ତି ଏବଂ ମ୍ୟାଡାମକୁ ଠିଆ କରିଛନ୍ତି। ଏବଂ ଆପଣମାନେ ଦୃଢ଼ ନିଶ୍ଚିତ ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ତି ମାନେ ଡେଭଲପମେଣ୍ଟରେ ସମ୍ବଲପୁର ପାର୍ଲାମେଣ୍ଟ ଏକ ନମ୍ବର ହବ। ଏହା ହଉଛି ତାଙ୍କର ଆଭିମୁଖ୍ୟ। ଆମେ କେବଳ ରାଜନୀତି କରୁନାହୁଁ, ଆମେ ଲୋକ ସେବା କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା, କଥା କମ କଥା ବେଶୀ, କାମ କମ ହଉଛି ତାଙ୍କର। ଆମର ହେଲା କଥା କମ ଏବଂ କାମ ବେଶୀ।
ପ୍ରଣବ ପଲସମାନେ ପହଞ୍ଚିଲା ଉତାରୁ ସେନେ ବି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ନେତା ଆର୍ କର୍ମୀମାନେ । ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକେ ନେଇକରି ମଇଦାନକେ ଉତରିଛେ ଏଥର ବିଜେଡ଼ି । ବିଧାୟକ ଆର୍ ମନ୍ତ୍ରୀ ଗୁଟେ ଦଲର ଥାଇକରି ବି ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ସେନ୍ତା ବିକାଶ ହେଇ ନାଇଁ ପାରି। ସେଥିର୍ଲାଗି ବିଜେଡ଼ିର ଜଣେ ବିଧାୟକ ଆର୍ ଜଣେ ସାଂସଦକୁ ଭୋଟ ଦେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫେର୍ ଘାଏ ମୁଖ୍ୟମନ୍ତ୍ରୀ କରାବାର ଲାଗି କହିଛନ୍ ବବି । ସମିଆ ଆସିଛେ, ଗୁଟେ ଭୋଟ ବିଧାୟକ ଆର୍ ଗୁଟେ ଭୋଟ ଏମ୍ପିଙ୍କୁ ଦେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆର୍ ଘାଏ ଆଶୀର୍ବାଦ କରୁନ୍ ବୋଲିକରି ଭୋଟରଙ୍କୁ ଗୁହାରି କରିଥିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ । ପଶ୍ଚିମ ଓଡ଼ିଶାନୁ 5 ଜଣଙ୍କୁ ଲୋକସଭାକେ ପଠେଇଥିଲେ ଲୋକ, ହେଲେ କାଣା ପାଇଛନ୍ ବୋଲିକରି ପ୍ରଶ୍ନ କରିଥିଲେ ପ୍ରଣବ ପ୍ରକାଶ ଦାସ । ତାଙ୍କୁ ପାଖେ ପାଇକରି କର୍ମୀଙ୍କର ଭିତରେ ବି ଉଷ୍ଣାକି ଦେଖବାର୍କେ ମିଲିଥିଲା।
ଆପଣମାନେ ଦେଖିବେ ଯେଉଁଭଳିଆ ଜନସମାଗମ ହେଇଛି ଏ ଗୋଟିଏ ବ୍ଲକର ଏବଂ ଯେଉଁଭଳିଆ ସେମାନେ ଦୃଢ଼ ନିଶ୍ଚିତ ହେଇକି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବେ। ପଞ୍ଚାୟତ ଇଲେକ୍ସନ ଆପଣ ତାର ଦେଖିଛନ୍ତି ଏବଂ ଅର୍ବାନ ଇଲେକ୍ସନ ଆପଣ ଦେଖିଛନ୍ତି। ସେବେଠୁ ଦେବଗଡ଼ବାସୀ ଦୃଢ଼ ନିଶ୍ଚିତ କରିଛନ୍ତି ଯେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ସୁଦୃଢ଼ ଭାବରେ ଠିଆ ହେବେ, ବହୁତ ବିଧାୟକ ଏବଂ ଏମ୍ପିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ।
ଖୁସି ଲାଗୁଛି। ଆଉ ଆମର ଏମପି କ୍ୟାଣ୍ଡିଡେଟ୍ ଆସିଥିଲେ ଆମ ଦେବଗଡ଼, ଆମ ବିଜେଡ଼ି କ୍ୟାଣ୍ଡିଡେଟ୍ ଶ୍ରୀ ପ୍ରଣବ ପ୍ରକାଶ ଦାସ ବବି ଭାଇ। ଆଉ ଏତେ ରେସ୍ପନ୍ସ, ଆଉ ଏତେ କାହିଁ ମୁଁ ଗାଁ ଗାଁ ବୁଲୁଛି, ଏଇଟା କେତେ ଦିନ ହେଇଗଲାନି, ଆଉ ଏତେ ପଜିଟିଭ୍ ଅଛି ଆଉ ଏତେ ଭଲ ଅଛି। ଯେଉଁ ସ୍ନେହ ଆମକୁ ମିଳୁଛି ଗାଁ ଗାଁ, ମୁଁ ସେ ଲୋକମାନଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛି। ଆଉ ଆମର ନବୀନ ପଟ୍ଟନାୟକର ହାତ ମୁଠଟା ଆମେ ଟାଣ କରିବା, କାହିଁକରି ସେ ଏତେ ବର୍ଷରୁ ଆମକୁ କେତେ ସ୍କିମ୍ ଦେଉଛନ୍, କେତେ ଯୋଜନା ଦେଉଛନ୍, କେତେ ସୁବିଧା ଲୋକ ଗାଁ ଗାଁରେ ପାଉଛନ୍। ଆଉ ସମସ୍ତେ ଆଉ ୱିମେନ୍ ଏମ୍ପାୱାରମେଣ୍ଟ ଲାଗି ବହୁତ କିଛି କରୁଛନ୍, ଆମ SHG group, ସମର ମିଶନ ଶକ୍ତି, ବହୁତ କିଛି। ତ ଆମେ ସବୁ ମିଶିକରି ଗୋଟେ ପରିବାର ପରି ଚଲିବାକୁ ଚାହୁଁଛି। ଆଉ ଚଲିବା ଯେତେ ଆମ ବିଜେଡ଼ି କର୍ମୀ ବି ଅଛନ୍, ଆମେ ଗୋଟେ ପରିବାର ପରି ଆମେ ଚାଲବା ଆଉ ଏଇ ଦେବଗଡ଼କୁ ଆମେ ଆଗକୁ ନେବା, ହେତେ କହିବାକୁ ଚାହୁଁଛି।
ପଶ୍ଚିମ ଓଡ଼ିଶାର ବିକାଶ କେନ୍ତା ହେବା ସେଥିର୍ଲାଗି ସେ କାମ କରବେ ବୋଲିକରି କହିକରି ଲୋକଙ୍କୁ ଭୋଟ ମାଗିଛନ୍ ପ୍ରଣବ ପ୍ରକାଶ ଦାସ।